ଏଇଟା ଗଜରା, ଦେଖନ୍ତୁ କେମିତି ଲାଗୁଛି। ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆଜି ଯାତ୍ରା ବୁଲିବା ପାଇଁ। ଆକ୍ଚୁଆଲି କାଲି ଯାଇଥିଲୁ ଯାତ୍ରା ବୁଲିବା ପାଇଁ, ବଟ୍ ଆଜି ବି ଯାଉଛୁ ବୁଲି ଆସିଛୁ। ଖାଇବା ପାଇଁ ସ୍ପେଶାଲ ମୁଁ ଖାଇକି ଯାଉଛି, ଖାଇବା ପାଇଁ ଯାଉଛି, ଖାଇକି ଆସିବି। ଆସୁ ଯାଇଛି ଟ୍ୟୁସନ୍, ତାକୁ ଛାଡ଼ିକି ଯାଉଛି ମୁଁ, ନହେଲେ ସେ ବହୁତ ହଇରାଣ କରେ ଯାତ୍ରାରେ। ଛୁଆମାନଙ୍କୁ ନେଲେ ତ ସେ ସବୁ। ତ ଦେଖିବା, ଯଦି ଲେଟ୍ ହେଇଯିବ ତାହେଲେ ତାକୁ ବି ନେଇକି ଆସିବି ପଛରେ। ଏବେ ମୁଁ ଯାଉଛି ଆଗରେ ବୁଲାବୁଲି କରିକି କିଣାକୁଣି ସାରି ଦେଇଥାଏ। ତ ଚାଲନ୍ତୁ, ଯାତ୍ରାରେ ଦେଖାଯାଉଛି, ରାସ୍ତାରେ ଅଛି। ପୋଲିସ ବେଶୀ ବୁଲୁଛନ୍ତି।
ସେଠି ଝଡ଼ା ପକେଇ ସବୁ। ଏଇଠି ଥିଲା, ଏଇ ଲାଇନରେ ଥିଲା।
କି ଡ୍ରେସଟା?
ଡ୍ରେସ୍ ନାହିଁ। ଏଇ ଚାଲିନି ଏପଟେ ଟ୍ରଙ୍କ ହଟେଇ ନେଇ, ପୁରା ହଟେଇ ନେଇ ଟ୍ରଙ୍କ।
ପୁରା ଦେଖିବା ଠିଆ।
ପସନ୍ଦ ଆସୁଛି ନାଇଁ?
ପିନ୍ଧିବା କଥା ସବୁ ଗୋଟେ ଗୋଟେ ଚେଞ୍ଜ କରିକିରି ଆଉ।
ଏପଟେ ନାଇଁ, ଚାରୋଟା ରହିଛି ଥିଲା ବୋଧେ।
ଏଟାରେ ଯିବା ନାଇଁ କି?
ହଁ।
ଏଟାରେ ବୁଲିକି ଯିବା।
ଚାଲ।
ଖାଇବନି ଭେଲପୁରୀ?
ନାଇଁ।
ଭାଇ ଭାଇ ବୋଲି।
ମୁଁ କିଏ ଚିହ୍ନା ଲୋକ କି ଭାବୁଛି ମାନେ।
ଏଇଟା ଗୋଟେ ଚପଲ, ଫିକ୍ସ ରେଟ୍। ଏଇ ଚପଲ ଆମ ପାଇଁ ଠିକ୍ ହବ, ସେଇଆ ନରମ ନାଇଁ, ଡେଲି ୟୁଜ୍।
ଦେଖ, ନରମ ଅଛି ନା, ଦେଖାଯାଉଛି ନରମ।
ଆରେ ସେ କେମିତି ଲାଗୁଛି?
ବର୍ଷା ଠିକ୍ ଠିକ୍ କରୁଛି।
ନା, ଏତେ ଇଏ ଲାଗୁନାହିଁ।
ନିଅନ୍ତୁ, ବାଛି ନିଅନ୍ତୁ, ଚଏସ୍ କରି ନିଅନ୍ତୁ, ଖୋଲିକି ଦେଖି ମନ ପସନ୍ଦର ଜିନିଷ କିଣି ନିଅନ୍ତୁ। ଏହା ଅନ୍ୟ କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ପ୍ରଚାର ପାଖକୁ ଆସନ୍ତୁ, ମୁଦିଟିଏ ବାଛନ୍ତୁ ଏବଂ ସେଠାରେ
କାଲି ମୁଁ ଏଠୁ ନେଇଥିଲି, ଏଠୁ ଡବା ନେଇଥିଲି କାଲି।
ମାତ୍ର 2 ମିନିଟରେ ଏଇଟି ଷ୍ଟୋନ୍ ବ୍ୟାକ୍ କ୍ଲିପ୍ ନିଅନ୍ତୁ, ଯାହାର ମୂଲ୍ୟ ମାତ୍ର 50 ଟଙ୍କା।
ସବୁ ମାଲ 50
ଲେଡିଜ୍ ବ୍ରେସଲେଟ୍ ନିଅନ୍ତୁ ଆଜ୍ଞା, ମାତ୍ର 50 ଟଙ୍କାରେ। ଲେଡିଜ୍ ମନି ପର୍ସ ନିଅନ୍ତୁ ଆଜ୍ଞା।
ଆଉ ଗୋଟେ ଦିଅ।
ବିନାୟକ ହରେକ ମାଲ ଷ୍ଟଲରେ ମିଳୁଛି ଆଜ୍ଞା।
ହଁ।
हाँ, उसको चबाओ, मुंह बंद करके चबाओ, नाक में से निकलेगा।
ଅଟୋମେଟିକ ନାକ ଆଡେ ବାହାରୁଛି ନା?
ଦିଅ ବିନୋଦ ଭାଇ, ଟ୍ରାଏଲ ମାର। ଆସ ଦେଖିବା କଣ।
उसको च्युइंगम की तरह चाबो ना, च्युइंगम की तरह।
ଚୋବେଇବ।
च्युइंगम जैसे खाते हैं वैसे खाओ ना आराम से।
ଚକୋଲେଟଟା କେମିତି ଲାଗିଆ?
जी, ये नाइट्रोजन वही है, उसका साइड इफेक्ट नहीं, कोई प्रॉब्लम नहीं। च्युइंगम की तरह खाओ ना आराम से, चबा चबा।
मुंह खुल जाएगा।
ଗୋଟେ ସେ ଧୂଆଁ ଯେତେବେଳେ ବାହାରିବ ଫଟୋ।
ଥଣ୍ଡା ପୁରା ଲାଗୁଛି।
दियो जल्दी से, धुआं का भी पड़ेगा।
एक और देना है। आओ देखो, 50 रुपए।
मजा आ गया मेरा।
जी हाँ, मजा आएगा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ପଳେଇ ଆସିଲୁ ଯାତ୍ରା ଦେଖିକିରି, ମାନେ ମେଳା ବୁଲିକିରି ପଳେଇ ଆସିଲୁ। ତ ଆକ୍ଚୁଆଲି ଆୟୁଷ ଯାଇନଥିଲା ନା, ଟ୍ୟୁସନ୍ ଯାଇଥିଲା, ତ ସେଥିପାଇଁ ଟିକେ ଜଲ୍ଦି ପଳେଇ ଆସିଲୁ, ନହେଲେ ଆଉ ଟିକେ ବୁଲିଥାନ୍ତେ। ଆଉ ତ ଚାଲନ୍ତୁ, ଯାଉଛି, ରୋଷେଇ ବି କରିବାର ଅଛି। ଏତିକି ଟାଇମ୍ ହେଇଗଲାଣି, 7ଟା ବାଜିଲାଣି। ତ ତା ପୂର୍ବରୁ ମୁଁ ଭିଡ଼ିଓଟା ଏଣ୍ଡ କରିଦେଇଛି, ଏଣ୍ଡ କରିକି ଯାଏ। ତ ଦେଖାଉଛି ମୁଁ କ'ଣ କ'ଣ ଆଣିଛି, ଟିକେ ଦେଖାଉଛି ଆପଣମାନଙ୍କୁ। କାଲି ବି ଯାଇଥିଲି, ସେ ବେଶୀ କିଛି ଜିନିଷ ଆଣିନି। ଦେଖାଉଛି କ'ଣ ଆଣିଛି। ଆଉ ଏଇଟା ହେଉଛି, ଏଟାକୁ କ'ଣ କୁହନ୍ତି, ଆଙ୍କଲେଟ୍ ନା କ'ଣ କୁହନ୍ତି, ଆପଣମାନେ ଭଲ ଜାଣିଥିବେ, ମୁଁ କ'ଣ କହିବି। ଯେଉଁଟାକି ହାତରେ ବି ବ୍ରେସଲେଟ୍ ଭଳିଆ ପିନ୍ଧିପାରିବେ, ଆଉ ଗୋଡ଼ରେ ଯେଉଁଟା ଲଗାନ୍ତି ସେଇଟା ଆଙ୍କଲେଟ୍ ନା କ'ଣ। ଏଇଟା ମୁଁ ଗୋଟେ ନେଇକି ଆସିଛି, 40 ଟଙ୍କା ପଡ଼ିଲା। ଏଇଟା ସୁନ୍ଦର ଲାଗୁଛି, ଗୋଡ଼ରେ ପିନ୍ଧି ପାଦରେ ଲଗେଇଲେ ଭଲ ଲାଗିବ। ଆଉ କ'ଣ ଆଣିଛି ଟିକେ ଦେଖିବା। ଆଉ ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ଆଣିଛି, ପୁରା ଛୋଟ ଛୋଟ ଇୟରିଙ୍ଗସ୍। ଦେଖନ୍ତୁ, ଦେଖାଯାଉଥିବ କି ନାହିଁ? ବ୍ଲୁ, ହ୍ୱାଇଟ୍ ବ୍ଲୁରେ ଅଛି ଏଇଟା। ଏଇଟା 10 ଟଙ୍କା ନେଲା। ଛୋଟ ଛୋଟ ଡେଲି ୟୁଜ୍, ମୋତେ ଭଲ ଲାଗେ ଛୋଟ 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 ଜିନିଷ ଯେତେ କ୍ୟୁଟ୍ ଲାଗେ ନା। ଏଇଟା ଗୋଟେ ଆଣିଥିଲି ମୁଁ, 40 ଟଙ୍କା ପଡ଼ିଥିଲା I think. ଏଇଟା 10 ଟଙ୍କା ହେଲା ଗଲା। ଜଲ୍ଦି ଜଲ୍ଦି ଦେଖିବାକୁ ଚେଷ୍ଟା କରେ। ତେଣେ ଇଏ ହେଉଛି ଗଜରା। ଆକ୍ଚୁଆଲି ମୁଁ ଏଇଟା ସବୁବେଳେ ତ ମୁଁ ପିନ୍ଧେ ନାହିଁ, ମାନେ କ'ଣ କହିବି, ଆକ୍ଚୁଆଲି ମୁଁ ଏଇଟା ଆଣିଛି ଭିଡ଼ିଓ ବନେଇବାକୁ ଖାସ୍ କରିକି, ମାନେ ଯେଉଁଦିନ ମୁଁ ରିଲ୍ସ କରିବି ସମ୍ବଲପୁରୀ ଭିଡ଼ିଓ, ତ ସେଇଟାରେ ମୁଁ ଏମିତି ଲଗେଇବି। ଆକ୍ଚୁଆଲି ପଛଆଡ଼େ ଲଗେଇବି, ବଟ୍ ମୁଁ ଏବେ କେମିତି ଦେଖେଇଛି। ଏଇଟା ଗଜରା ପଛଆଡ଼େ ଲାଗିବ। ତ ମୁଁ ଏଇଟା ହେଉଛି ଗୋଟେ ଦୋକାନରେ କାଲି ପଚାରିଥିଲି, ସେଇଟା 50 ଟଙ୍କା କହିଥିଲା, ଗୋଟେ ପିସ୍କୁ 50 ଟଙ୍କା। ତ ଆଜି ଆଉ ଗୋଟେ ଦୋକାନରେ ପଚାରିଲି, 30 ଟଙ୍କା କହିଲା। ତ ମୁଁ ଦୁଇଟା ଧରିକି ପଳେଇ ଆଇଲି। ଆହୁରି ବିଭିନ୍ନ କଲର୍ର ଅଛି, ବହୁତ ପ୍ରକାର ଅଛି, ୟେଲୋ ଅଛି, ରେଡ଼୍ ଅଛି, ହ୍ୱାଇଟ୍ ଅଛି। ମୁଁ ଏଇ କଲର୍ଟା ଧରିକି ଆଇଲି, ଭଲ ଲାଗୁଛି ଏଇଟା। ମୋତେ କେମିତି ଲାଗୁଛି, ତେଲୁଗୁ ହିରୋଇନ୍ ଗୁଡ଼ା ଯେଉଁ ପିନ୍ଧିଥାନ୍ତି ଫୁଲ, ସେମିତି ଲାଗୁଛି। ତ ଧରିକି ଆଇଲି। ଆଉ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଧରିକି ଆସିଛି, କେମିତି କ'ଣ ହେବ ମୁଁ ଜାଣିନାହିଁ। ଏଇଟା ମାନେ କ'ଣ କହିବି, ମେହେନ୍ଦୀଟା ଯେଉଁଟାକି ପେନ୍ ଟାଇପ୍ର ହୁଏ I think. Use କରି ଦେଖିବା କେମିତି କ'ଣ ଅଛି। କେବେ କରିନି ୟୁଜ୍, ବଟ୍ ଏଇଟା ଆଣିଛି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି। ଏଇଟା 20 ଟଙ୍କା ନେଲା। ଇନଫେକ୍ସନ୍ ହେବ କି କ'ଣ ହେବ ଜାଣିନି, ଟ୍ରାଏ କରିବା। ଆଉ କ'ଣ ଆଣିଛି ମୁଁ?
ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ଲେଟ୍ ହେଉଛି। ଆଉ ଗୋଟେ ଏଇଟା ରାଉଣ୍ଡ ଥିଲା, ମୋର ଚେପା ନେପା ହେଇଗଲା। ଏଇଟା ଗୋଟେ ଟିଆରା। ଟିଆରା ଆପଣମାନେ ଜାଣିଥିବେ ଟିଆରା। ଏଇଟା ନେଲା, ବେଶୀ କିଛି ଦେଇନାହାନ୍ତି, ଫୁଲ ଗୁଡ଼ା 20 ଟଙ୍କା ନେଇଗଲେ। ଏଇଟା ବି ମୁଁ ଫଟୋ ସୁଟ୍ ପାଇଁ ଆଣିଛି, କାରଣ ମୁଁ କ୍ଲିପ୍ ହେଲା ଗାର୍ଡ଼ର ଫାର୍ଡ଼ର ସବୁ ମୁଁ ଫଟୋ ସୁଟ୍ ପାଇଁ ଆଣିଥାଏ, ବାସ୍ କିଛି ସମୟ ପାଇଁ, ତାପରେ ଫୋପଡ଼ା ହୁଏ ଯିଏ ଯୁଆଡ଼େ। ଦେଖନ୍ତୁ କେମିତି ଲାଗୁଛି। ଆରେ ଏଇଟା ତ ମାନେ ହଳଦୀ ମେହେନ୍ଦି ହୁଏନି, ହଳଦୀରେ ଏମିତି ପିନ୍ଧିଲେ ତ ବଢ଼ିଆ ଲାଗିବ ଦୁଲହନ ଗୁଡ଼ା। ୟେଲୋ ୟେଲୋ। ତ ଏଇଟା 20 ଟଙ୍କା ନେଲା, ମୁଁ ତ ଧରିକି ଆଇଲି। ଆଉ ଏଇଟା ଦେଖନ୍ତୁ, ଚପଲ। ଏଇଟା ହେଉଛି 200, ଦୁଇଟା 200 ନେଲା। ଭଲ ଲାଗୁଛି ପିନ୍ଧିଲେ, ପିନ୍ଧି ଦେଖିଲି, ମୋତେ ଭଲ ଲାଗିଲା ତ ମୁଁ ନେଇକି ପଳେଇ ଆସିଲି। ଆକ୍ଚୁଆଲି ଏଇଟା ମାନେ ହାର୍ଡ଼ ନାହିଁ, ମୋର ହେଉଛି ଗୋଡ଼ ପେନ୍ ହୁଏ ସ୍ୟାଣ୍ଡେଲ୍ ପିନ୍ଧିଲେ, ତ ମୁଁ ଏଇଟା ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଲି। ଆକ୍ଚୁଆଲି ସ୍ୟାଣ୍ଡେଲ୍ ବି ଏଇଠି ଅଛି, ଆଉ ଏଇଟା ସଫ୍ଟ ବି ଅଛି, ମାନେ ବେଶୀ ହାର୍ଡ଼ ନାହିଁ, ରବର ଟାଇପ୍ର ଅଛି। ତ ଏଇଟା ଭଲ ଲାଗୁଛି ପିନ୍ଧିବାକୁ, ଏଇଟା ମୁଁ ନେଇକି ଆସିଲି 200। ଆଉ କ'ଣ ଆଣିଲି? ଆଉ ଗୋଟେ ଏଇଟା, ଏଇ ପର୍ସଟା ଗୋଟେ ଧରିକି ଆଇଲି। ଏଇଟା ମାନେ ଏମିତି ମାନେ କୁଆଡ଼େ ଗୋଟେ ପାଖକୁ ଯିବ ଦୋକାନଟେ କି କୁଆଡ଼େ ଗଲେ ଚାଲିକି ଚାବି ଫାବି ରଖିବା ପାଇଁ ଭଲ ଅଛି। ଚାବିଟେ, ପର୍ସଟେ, ମୋବାଇଲଟେ ରହିବ କି ମୁଁ ଜାଣିନି, ଚାବିଟେ ରଖିବି କି ପଇସା ରଖିହେବ ଏଇଠି। ଏଥିରେ ଦୁଇଟା ଇଏ ଅଛି, ଗୋଟେ ଚେନ୍ ଲାଗିଛି, ଗୋଟେ ଖୋଲା, ଏପଟେ ଖୋଲା। ତ ଏଇଟା ନେଲା 50 ଟଙ୍କା। ଏଇଟା 50 ଟଙ୍କିଆ ଦୋକାନ ଗୋଟେ ବସିଛି, ସେଲ୍, 50 ଟଙ୍କା ସେଲ୍, ସେଇଠୁ ଆଣିଥିଲି। ଆଉ ଗୋଟେ 50 ଟଙ୍କାରେ ଆଣିଥିଲି ଆଉ ଗୋଟେ ଜିନିଷଟା, ଏଇଟା ଦେଖ, ଦେଖାଯାଉଛି। ଏଇଟା ନେଲା 50 ଟଙ୍କା ମଙ୍ଗଳସୂତ୍ର। ଏଇଟା ମୁଁ ସବୁବେଳେ ତ ପିନ୍ଧେନି, ଏଇଟା ଚେନ୍ଟା ତ ପକେଇ ରଖିଛି। ଏଇଟା ମୁଁ କେତେବେଳେ କେମିତି ମାନେ ଭିଡ଼ିଓ ଫିଡ଼ିଓ କଲେ ପକେଇବି, ସେଥିପାଇଁ ଏଇଟା ଗୋଟେ ମୁଁ ନେଇକି ଆସିଲି 50 ଟଙ୍କାରେ, ଭଲ ଲାଗୁଥିଲା। ଆଉ ଏଇଟା 20 ଟଙ୍କା ନେଇଛି ଇୟରବୁଡ଼। ଆଉ ଇୟରିଙ୍ଗସଟା ନେଲା 40 ଟଙ୍କା, 40 ଟଙ୍କା ଅଛି। ଇଏ ଇୟରିଙ୍ଗସଟା ନେଲା 40 ଟଙ୍କା, ଏଇଟା ବି ନେଲା 40 ଟଙ୍କା। ଏଇ ଟପ୍ଟା ମୋର ଭାରି ପ୍ରିୟ, ମୋର ଇୟରିଙ୍ଗସ୍। ମୁଁ ସେଥିପାଇଁ ଯେବେ ଯୁଆଡ଼େ ଯାଏ ମେଳା ଦୋକାନ, ମୁଁ ଆଗ ଇୟରିଙ୍ଗସ୍ ଆଣେ, ଭଲ ଲାଗେ ମୋତେ ସବୁ ପ୍ରକାର ଇୟରିଙ୍ଗସ୍। ଆଉ ଏଇଗୁଡ଼ା 5 ଟଙ୍କିଆ ଜିନିଷ, 5 ଟଙ୍କିଆ ଦୋକାନ ଗୋଟେ ବସିଛି। 5 ଟଙ୍କା ଦୋକାନରୁ ଏଇ ଯେଉଁ ପିନ୍ ଗୋଟେ ଆଣିଛି, ଏଇଟା ଗୋଟେ ମୋର କାମରେ ଲାଗିବ। ଆକ୍ଚୁଆଲି ମୁଁ ଫୁଲ ରଖିଛି, ସେ ଫୁଲ ଗୁଡ଼ାରେ ମୁଁ ଗୋଟେ ଭଲ ଇଏ ଗୋଟେ ଲଗେଇ ବନେଇବି, ସେଥିପାଇଁ ଆଣିଛି। ଆଉ ଏଇଟା କେତେବେଳେ କେମିତି ଦରକାର ହେଇଯିବ 5 ଟଙ୍କିଆ ରବର, ମୁଁ ସେଥିପାଇଁ ଧରିକି ପଳେଇ ଆଇଲି। ଡେଲିରେ ତ ମୁଁ ୟୁଜ୍ କରେନି ଏସବୁ, ବଟ୍ କେତେବେଳେ କ'ଣ ଦରକାର ହେଇଯିବ, ସେଥିପାଇଁ ମୁଁ ରଖିଥିବା କଥା। ଆଉ ଏଇ ତିନିଟା ନେଇକି ଆସିଲି, ଗୋଟେକୁ 20 ଟଙ୍କା। ଏ ଡଙ୍କି ଗୁଡ଼ା ମୋର ଅଛି ଗଦାଏ ଘରେ, ତଥାପି ମୁଁ ଗଲେ ମୋର ଭାରି ଲୋଭ ଏଇ ଜିନିଷ ଗୁଡ଼ାରେ, ମୁଁ ଧରିକି ପଳେଇ ଆସେ ଡବଲ୍ ଡବଲ୍। ଏଇଟାକୁ ଇଏକୁ ଆଣିଲି, ଆଉ ଗୋଟେ ଧୂପଦାନୀ ଗୋଟେ ଧରିକି ଆଇଲି, ଆଉ ଗୋଟେ ଚାକୁ, ପୁରା ଧାରୁଆ ବାଲା ଛୁରୀ। ଆଉ କ'ଣ ଆଣିଲି? ଏଗୁଡ଼ା ସବୁ 20 ଟଙ୍କା ଦୋକାନରୁ ଆଣିଲି, ସେଇଟା 50 ଟଙ୍କା, ଆଉ ଗୋଟେ 200 ଟଙ୍କା ଦୋକାନରୁ, ଆଉ ଗୋଟେ 40 ଟଙ୍କା, ଏମିତି। ଆଉ ଏଇଗୁଡ଼ା 5 ଟଙ୍କିଆ ଦୋକାନରୁ ଆଣିଲି। ଏଇ କ୍ଲିପ୍ ଗୁଡ଼ା ଗୋଟେ ଗୋଟେ ପିସ୍କୁ 5 ଟଙ୍କା। ତ ମୁଁ ଏଇ ଏବେ ଜାଣିପାରୁଥିବେ ଏଇ ପିନ୍ ମୁଁ ଯେଉଁ 5 ଟଙ୍କା ଦୋକାନରୁ ସେ କ'ଣ ପାଇଁ ଆଣିଛି। ଆକ୍ଚୁଆଲି ଏମିତି ଫୁଲ ଆଣିବି, you pin ଲଗେଇଦେବି, ଏମିତି ସୁନ୍ଦର ଲାଗିବ। ତ ଏଇଟା 5 ଟଙ୍କା ପିସ୍ ନେଇଛି। ମୁଁ ଡବାଟା ଆଣି ଆସିଲି। ଏଇ କ୍ଲିପ୍ ନେଇଥିଲା 10 ଟଙ୍କା। ଆଉ ଏଇ ରବରଟା ନେଇଥିଲା 5 ଟଙ୍କା ନା କେତେ ନେଇଥିଲା I think. ଏଗୁଡ଼ା ମୁଁ ଲଗାଏନି, ବାସ୍ ଜଷ୍ଟ ଭିଡ଼ିଓ ପାଇଁ ମୁଁ କି ଫଟୋସୁଟ୍ ପାଇଁ ମୁଁ ନେଇକି ଆସିଥାଏ। ଭଲ ଲାଗେ, କ୍ୟୁଟ୍ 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 କ୍ୟୁଟ୍। ଆଉ ଫେକ୍ ନେଲ୍ସ ଆଣିଥିଲି। ଏଇଟା ନେଇଥିଲା 10 ଟଙ୍କା I think. 10 ଟଙ୍କିଆ ଦୋକାନରୁ ଆଣିଥିଲି। 5 ଟଙ୍କା ଦୋକାନରୁ ପିନ୍। ଆଉ ଏ ରିଙ୍ଗଟା ନେଇଛି 40 ଟଙ୍କା। ତ ରିଙ୍ଗ ଲଗେଇଛି, ଢିଲା ହବ ଏଇଠି। ଭଲ ଲାଗୁଛି। ଏଠି 40 ଟଙ୍କା ନେଇଛି। ଆଉ ଦୁଇଟା କ୍ଲିପ୍ ଆଣିଛି 5 ଟଙ୍କା ଦୋକାନରୁ। ଏ ଛୋଟ ଛୋଟ କଲରଫୁଲ୍ କଲରଫୁଲ୍ କ୍ଲିପ୍ ଦୁଇଟା ଆଣିଛି। କ'ଣଟା? ଆଉ ଘର ସଜେଇବା ପାଇଁ ବହୁତ କିଛି ଜିନିଷ ଆସିଛି, ବଟ୍ ହାତରେ ପଇସା ଥିବା ଦରକାର, ନହେଲେ ଘର କରଣା କିଛି ଆଣିପାରିବେନି ସଜେଇବା ପାଇଁ। ବହୁତ ରେଟ୍ ଅଛି ଆକ୍ଚୁଆଲି ଘର ଜିନିଷ, ଘର ସଜେଇବା ଜିନିଷ ବହୁତ ରେଟ୍। ଗୋଟେ ବୁଦ୍ଧ ମୂର୍ତ୍ତିଟା ପଚାରିଲୁ, 3500 କହିଲା। ଏତେ ସୁନ୍ଦର ଲାଗୁଥିଲା, ଥିଲା ବଡ଼ ଥିଲା, ବଢ଼ିଆ ଲାଗୁଥିଲା। ମାର୍ବଲର ସେଇଟା ଥିଲା, ଭଲ ଥିଲା। ମୁଁ ଏମିତି ଦୁଇଟା ଆଣିଛି, ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ମିଟୁ। ରିଏଲ୍ ମିଟୁ ଅଛନ୍ତି, ବଟ୍ ମୁଁ ଫେକ୍ ମିଟୁ ବି ନେଇକି ଆସିଲି, କାରଣ ଘର ସଜେଇବା ପାଇଁ ସୁନ୍ଦର ଲାଗିବ, ଯେଉଁଠି ଗୋଟେ ଟଙ୍ଗେଇ ଦେବି। ମୋତେ ଘର ସଜେଇବା ପାଇଁ ବହୁତ ହି ଭଲ ଲାଗେ, ବଟ୍ ମୋର ଟାଇମ୍ ହେଉନି, ମୁଁ ସଜେଇ ପାରୁନି ଆକ୍ଚୁଆଲି। କିନ୍ତୁ ରଖିଥିବି, ମୁଁ ଦିନେ ଦିନେ ନିହାତି ସଜେଇବି ରୁମ୍। ଦେଖ ଯେତେବେଳେ କରିବି ସେତେବେଳେ ଆମକୁ ଦେଖେଇବି। ଆଉ ଡବା ଆଣିଛି। ମୋର ତ ଯୁଆଡ଼େ ଗଲେ ଖାଲି ଡବା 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 ଧରିକି ଆସିବି। ଏଇ ଦେଖନ୍ତୁ, ଏଇ ଡବା 30 ଟଙ୍କା ନେଇଛି। ଗୋଟେ ଡବା 30 ଟଙ୍କା। ମୁଁ ଦୁଇଟା ଡବା ଧରିକି ଆଇଲି। ଏମିତି ଅଛି, ଟିପ୍ ଟପ୍ ଅଛି, ଟିପ୍ ଟପ୍ ଗଲା। ଏଠି ମାନେ ସବୁ ଜୁଏଲାରୀ ଫୁଏଲାରୀ ରଖିବା ପାଇଁ ବଢ଼ିଆ ହେଇଛି ଡବା ଗୁଡ଼ା। ଫିର କଣ୍ଟେନର୍ ଟାଇପ୍ର ଯଦି ସାମାନ ରଖିପାରିବେ, ସେ ବି ବଢ଼ିଆ ହେଇଛି, ଟିଫିନ୍ ଟାଇପ୍ର। ତ ମୁଁ ଦୁଇଟା ଧରିକି ଆସିଲି। ଆଉ କ'ଣ, ବାସ୍ ସେତିକି ଜିନିଷ ମୁଁ ଧରିକି ଆଇଲି। ବାସ୍ ସେତିକି ଜିନିଷ ମୋର ଆଜି ଯାତ୍ରାରୁ ଧରିକି ଆସିଲି। ତ ନେକ୍ସଟ ଟାଇମ୍ ଯିବି, ଭାବୁଛି କାଲି ଯିବି, କାରଣ କାଲି ନାନୀମାନେ ଯଦି ଆସିବେ କାଲି ପୁଣି ଯିବୁ, ଯଦି ଆସିବେନି ତାହେଲେ ଯିବୁନି, କ୍ୟାନସଲ୍। ଆକ୍ଚୁଆଲି କାଲି ସଟରଡେ ଅଛି, ସଟରଡେ ଛୁଟି ଅଛି ୟାଙ୍କର, ଆଉ ଆସୁର ଏକ୍ଜାମ୍ ତ ଅଛି, ବଟ୍ ସଣ୍ଡେ ଅଛି ନା, ନେକ୍ସଟ ଦିନ ସଣ୍ଡେ ଅଛି, ତ ଆରାମସେ ବୁଲିକି ସେଦିନ ଥକାଟା ବି ଜଣାପଡ଼ିବନି, ଟିକେ ଶାନ୍ତିରେ ଶୋଇ ହେବ ସଣ୍ଡେରେ। ତ କାଲି ଗଲେ ବେଷ୍ଟ ହେବ ଭାବୁଛି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ ଦେଖେଇବି ଯେଉଁଟା ଲାଷ୍ଟରେ, ସେଇଟା ହେଉଛି। ଫ୍ରେଣ୍ଡସ୍, ଆଜି ଆଉ ତିନିଟା ଜିନିଷ ରିସିଭ୍ ହେଇଛି, ଯେଉଁଟାକି ଅନଲାଇନ୍ ସପ୍ କରାଯାଇଥିଲା। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ ଆସିଛି, କେମିତି କ'ଣ ଜିନିଷ ଆସିଛି। ତ ଚାଲନ୍ତୁ ଓପେନ୍ କରିବା ଆଉ ଦେଖିବା। ଫାର୍ଷ୍ଟ ଛୋଟଟା ଖୋଲିବା। ତ ଏଠି ମୁଁ ଆଇଲାସେସ୍ ମଗେଇଥିଲି, ତ ଆଇଲାସେସ୍ ଗୁଡ଼ା ଆସିଛି, ଦେଖନ୍ତୁ। 1, 2, 3, 4, 5, 5ଟା ଆଇଲାସେସ୍ ଆସିଛି। ଆଉ ଗୋଟେ ଆସିଛି ଏଇଟା ଗ୍ଲୁଟା ଗୋଟେ ଆସିଛି, ଯେଉଁଟାକି ଆଇରେ ଲଗେଇକି, ଯେଉଁ ଆଇଲାସେସ୍ରେ ଲଗେଇକି ଏଠି ଲଗାନ୍ତି, ତାର ଗ୍ଲୁ ଗୋଟେ ଆସିଛି।
ଆଉ ଏଇ ପାଞ୍ଚଟା ଜିନିଷ ଆସିଛି, ଏଇ ପାଞ୍ଚଟା I lace ଆସିଛି। ଦେଖନ୍ତୁ, ଆକ୍ଚୁଆଲି ବଢ଼ିଆ ହେଇଛି। ତାର ଡିଜାଇନଟା ଗୋଟେ ଅଲଗା। ମୋର ଗୋଟେ ଅଛି, ଗୋଟେ ବଡ଼ ପକେଟଟା, ତାର ଗ୍ଲୁଟା ନଥିଲା ସାୟଦ, ମୁଁ ଗ୍ଲୁଟା ଗୋଟେ ହଜେଇ ଦେଲି। ତ ମୁଁ ଗ୍ଲୁ ଅର୍ଡ଼ର କରିଥିଲି, ତ ଗ୍ଲୁ ସହିତ ମୁଁ ଭାବିଲି ଏଇଗୁଡ଼ା ବି ଅର୍ଡ଼ର କରିଦିଏ, ଏକାଥରେ କାମ ସରିବ। ମୁଁ ଏଇଟା ଲଗେଇଲେ ମୁଁ କେବେ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଲାଗୁଛି ତା ଡିଜାଇନଟା। ଏଇଟା ଆସିଛି। ଆଉ ଏଇଟା ପଡ଼ିଲା 145 ପଡ଼ିଛି, 145। ଚାଲନ୍ତୁ ଆଉ ଗୋଟେ ଜିନିଷ ଓପେନ୍ କରିବା, ଏଇଟା ଦେଖିବା ଏଥିରେ କ'ଣ ଅଛି। ଆକ୍ଚୁଆଲି ମାନେ ଆସିଲା ମାନେ ଜିନିଷ ଖୋଲିକି ଦେଖିଦେବା କଥା, କାରଣ କେଉଁଠି ଡ୍ୟାମେଜ୍ ଥିବ, କ'ଣ ଥିବ, ଆମେ ତାକୁ ରିଟର୍ଣ୍ଣ କରିପାରିବା। ନହେଲେ ଯଦି ଲେଟ୍ ହେଇଯିବ ତାହେଲେ ରିଟର୍ଣ୍ଣ କରିହେବନି। ଆକ୍ଚୁଆଲି 7 ଡେଜ୍ ରିଟର୍ଣ୍ଣ ପଲିସି ଥାଏ, ତ ନହେଲେ କରିପାରିବନି। ତ ଖୋଲିକି ଦେଖିବା। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ଜୁଏଲାରୀ ବକ୍ସ, ଯେଉଁଟାକି ମୁଁ ଇୟରିଙ୍ଗସ୍ ରଖିବି। ଆକ୍ଚୁଆଲି ମୁଁ ଇୟରିଙ୍ଗସ୍ କିଣି କିଣି ମୋର ଗଦା ଇୟରିଙ୍ଗସ୍ ହେଇଗଲାଣି। ତ ଏଠି ସେଠି ପକେଇଦିଏ ଯେ ମୁଁ ଖୋଜିକି ପାଏନି, ହଜିଯାଏ। ମୁଁ ପ୍ରାୟ ମାନେ କ'ଣ କହିବି, ଏବେ ପର୍ଯ୍ୟନ୍ତ ମୁଁ ପ୍ରାୟ ହଜେଇ ସାରିଲିଣି ବହୁତ ଇୟରିଙ୍ଗସ୍। ତ ମୁଁ କହିଲି ଯେଉଁ ଇୟରିଙ୍ଗସ୍ ଅର୍ଗାନାଇଜର୍ ଗୋଟେ ଆଣି ଆସିବି, ଏଇଠି ମାନେ ସବୁ ଅର୍ଗାନାଇଜ୍ କରିକି ରଖିବି। ଗୋଟେ ଅଲରେଡ଼ି ଗୋଟେ ଅଛି, ଗୋଟେ ପିସ୍ ଅଛି, ତ ସେଟାରେ ବି ଜାଗା ହେଲାନି, ତ ମୁଁ ଆଉ ଗୋଟେ ଅର୍ଡ଼ର କରିଛି। ତ ଏଇଠି ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି, କେମିତି ରଖୁଛି। ହେଲା, ଏଇଟା ବଢ଼ିଆ ବକ୍ସଟେ ଆସିଛି। ଏଇଟା ଆମର ପଡ଼ିଲା 204 ଟଙ୍କା ପଡ଼ିଲା। ଏଇଟା 204 ଟଙ୍କା ନେଲା। ତ ନେକ୍ସଟ କ'ଣ ଅଛି ଦେଖିବା। ଏଇଟା ଓପେନ୍ କରିବା। ଓ ମାଇ ଗଡ୍, ଏତେ ବଡ଼ ବକ୍ସରେ ଏତେ ବଡ଼ ଜିନିଷ ଆସିଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭୃଙ୍ଗରାଜର ଭୃଙ୍ଗରାଜ ନରିଶ ଅଏଲ୍ଟା। ଏଇଟା ହେଉଛି ହେୟାର ଫଲ୍ ହେଉଛି ମୋର, ତ ମୁଁ ସେ ଇଏରେ ପାର୍ଲରରେ ପଚାରିଥିଲି, ତ ସିଏ କହିଥିଲେ କି ଏଇଟା ଆଣିବା ପାଇଁ, ଭୃଙ୍ଗରାଜର ହେୟାର ଅଏଲ୍ଟା, ହେୟାର ଫଲ୍ ହେଉଛି ଯେହେତୁ, ହେୟାର ଡ୍ୟାମେଜ୍ ବହୁତ ହେଇଯାଉଛି। ତ ଏଇଟା ମୁଁ ଦୋକାନରେ ଯାଇକି ପଚାରିଥିଲି, ବଟ୍ ଆଭେଲେବୁଲ୍ ନଥିଲା ଦୋକାନରେ, ତ ମୁଁ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଦେଲି। ତ ଏଇଟା ପଡ଼ିଲା ଆମର କେତେ, 404 ଟଙ୍କା ପଡ଼ିଲା ଏଇ ତେଲଟା, ହେୟାର ଅଏଲ୍ଟା। ଦେଖିବା। ଏତେ ଦାମ ନେଇଛି, ମାନେ ଲାଗୁଛି ଭଲ ତ ଥିବ। 404 ଟଙ୍କା ନେଇଛି। ଓ ୱାଓ! ଏଇଠି ଦେଖିପାରୁଥିବେ, ଏତେ ସୁନ୍ଦର ମାନେ ତେଲଟା ହେଇଛି। ଏଇଟା କାପିବାର। ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ମେଥି। ମେଥି ଗୁଡ଼ା ଭିତରେ ସବୁ ଅଛି। ଆଉ ଏଇଟା କ'ଣ ଚେରମୂଳି ଯାକ ଅଛି ସବୁ। ଏମିତି କାଠି ଗୁଡ଼ା ଅଛି, ସେଟା କ'ଣ ଯାହା ବି ହଉ, ଏଇଠି ପଢ଼ିଲେ ଜଣାପଡ଼ିବ, ବଟ୍ ଏବେ ପଢ଼ିବା ପାଇଁ ମୋର ଟାଇମ୍ ନାହିଁ। ଏହାର ତାର ରେଟ୍ଟା ଅଛି 599, ମାନେ 600 ଟଙ୍କା ରେଟ୍ ଅଛି, କିନ୍ତୁ ଏଇଟା ମୁଁ 404 ଟଙ୍କାରେ ମୁଁ ପାଇଛି। ତ ଏଇଟା ହେଉଛି ଭୃଙ୍ଗରାଜ ହେୟାର ଅଏଲ୍ଟା, ବଢ଼ିଆ ହେଇଛି।
ଫ୍ରେଗ୍ରାନ୍ସ ଠିକ୍ ଅଛି, ଚଳିବ। ତ ଦେଖିଲେ ତ ଆଜିର ଅର୍ଡ଼ର ଏତିକି ତିନିଟା ଜିନିଷ ଆସିଲା ଆଉ ବହୁତ ହି ଭଲ ଜିନିଷ ଆସିଛି, କିଛି ବି ଡ୍ୟାମେଜ୍ ନାହିଁ। ପ୍ରାୟତଃ କୁହନ୍ତି ଖରାପ ଜିନିଷ ଆସେ, ଡ୍ୟାମେଜ୍ ଜିନିଷ ଆସେ, କାହାର କେମିତି କେତେବେଳେ ଆସୁଥିବ। ମୁଁ କିନ୍ତୁ ମୋର କହିବି, ମୁଁ ଗୋଟେ ଥର ମୁଁ ଠକାମିରେ ପଡ଼ିଛି, ଆଉ କେବଳ ଗୋଟେ ଥର, ଆଉ ନହେଲେ ମୋର କିଛି ଜିନିଷ କେବେ ବି ଖରାପ ଆସିନି। ସବୁ ଯେତେ ଯାହା ମଗେଇଛି ସବୁ ଭଲ ଜିନିଷ ହିଁ ଆସିଛି ମୋ ପାଖକୁ। ଆଉ ଆଜି ବି ଆପଣମାନେ ଦେଖିଲେ, ମୁଁ ସାମ୍ନାରେ ପ୍ୟାକେଟ୍ ଖୋଲିଲି, ସବୁ ଜିନିଷ ଭଲ ଆସିଛି। ତ ସେଇଟା ଜିନିଷଟା ୟୁଜ୍ କଲା ପରେ ଜଣାପଡ଼ିବ କେମିତି କ'ଣ। ତାର ବି ୟୁଜ୍ କଲା ପରେ ବି ଜିନିଷ ମୁଁ ଆପଣମାନଙ୍କୁ ନିହାତି ଜଣାଇବି, ନିହାତି ସେୟାର କରିବି। ତ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନଙ୍କୁ ତାକୁ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇକି ଅଲ୍ କରିଦେବେ, ତାକି ମୋର ଯେତେ ଭିଡ଼ିଓ ଆପଣ ପୋଷ୍ଟ କରିବି ଫାର୍ଷ୍ଟ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାରଣ ଟାଇମ୍ ହେଇଗଲାଣି। ମୁଁ ଯାଉଛି ରୋଷେଇ କରିବି। ରୋଷେଇ କଲେ ସେମାନେ ଖାଇବେ, ନ ଖାଇଲେ ଗଲୁ ଗଲୁ କରିବେ, ମୋର ମୁଣ୍ଡ ଖାଇବେ। ତ ମୁଁ ଚାଲିଲି ରୋଷେଇ କରିବି। ଆସୁଟା ବି ତାର ପାଠ ପଢ଼ା ଅଛି, ଟିକେ ତାକୁ ଦେଖିବି। ସେ ତାର କାଲି ଓଡ଼ିଆ ଅଛି, ଏକ୍ଜାମ୍ ଚାଲିଛି ନା, କାଲି ଓଡ଼ିଆ ଅଛି। ତ ତାକୁ ଟିକେ ଦେଖେ, ତାକୁ ପଢ଼େଇବି, ରୋଷେଇ କରିବି, ଖାଇବି, ବହୁତ କଥା ଅଛି। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ନେଇକି ଆସିବି, ସେଇଟା ୱେଟ୍ କରନ୍ତୁ ଆପଣମାନେ। ଆଉ କ'ଣ କହିବି, କେମିତି ଲାଗିଲା ମୋର ସବୁ ଜିନିଷ, ଛୋଟ ଛୋଟ ଜିନିଷ ଯାତ୍ରାରୁ ଆଣିଛି, କମେଣ୍ଟସ୍ କରିକି ଜଣାଇବେ। ଆଉ କେଉଁଟା ସବୁଠୁ ଭଲ ଲାଗିଲା ଆପଣମାନଙ୍କୁ ସେଇଟା ମୋତେ ପ୍ଲିଜ୍ ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି, ଆଜିର ଗୋଟେ ଏଇଠି ଏଣ୍ଡ କରୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।